ମହାମହିମ ରାଷ୍ଟ୍ରପତି ମଙ୍ଗଳବାର ଭୁବନେଶ୍ୱରରେ ପହଞ୍ଚିବା ପରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତୀ ଉନ୍ମଚୋନ କରିଥିଲେ। ରାଜଭବନରେ ରାତି ଯାପନ କରି ବୁଧବାର 9:45ରେ ପୁରୀ ଅଭିମୁଖେ ଯାତ୍ରା କରି ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ପୁରୀରେ ବୁଧବାର ଭାରତୀୟ ନୌସେନା ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ସେଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜଳ, ସ୍ଥଳ ଓ ଆକାଶ ପଥରେ ଦୁଃସାହସିକ ସାମରିକ କୌଶଳ ପ୍ରଦର୍ଶନ କରାଯାଇଥିଲା। ନୌସେନାର 15 ଯୁଦ୍ଧ ଜାହାଜ, 40 ଲଢୁଆ ବିମାନ ଏବଂ 4 ଯୁଦ୍ଧ ଟ୍ୟାଙ୍କ ଅଂଶଗ୍ରହଣ କରିଥିଲେ। ଦୁର୍ଦ୍ଧର୍ଷ ମାର୍କୋସ ବାହିନୀ ପକ୍ଷରୁ ରାଷ୍ଟ୍ରପତିଙ୍କ ସମ୍ମୁଖରେ ପ୍ୟାରେଡ୍ କରାଯାଇଥିଲା। ଦେଶପ୍ରେମର ବାର୍ତ୍ତା ପ୍ରଚାର ସହ ଭରପୁର ମନୋରଞ୍ଜନ କରିଥିଲା ସେନା ବ୍ୟାଣ୍ଡ। ଜାତୀୟ ସଙ୍ଗୀତ ପରିବେଷଣ ଏବଂ ଜାତୀୟ ପତାକା ଉତ୍ତୋଳନ କରି ନୌସେନା ପ୍ରତିଷ୍ଠା ଦିବସ ଉତ୍ସବ ଉଦ୍ଘାଟନ କରାଯାଇଥିଲା। ଏହାଛଡ଼ା ନୌସେନାର ଶତାଧିକ ମହିଳା କ୍ୟାଡେଟ୍ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୌସେନାର ସବୁଠାରୁ ଦକ୍ଷ ଏବଂ ପରାକ୍ରମା ସୈନିକ, ଯୁଦ୍ଧ ଜାହାଜ, ଯୁଦ୍ଧ ବିମାନ ଓ ଟ୍ୟାଙ୍କଗୁଡ଼ିକ ବିଚକ୍ଷଣ ସାମରିକ କୌଶଳ ପ୍ରଦର୍ଶନ କରିଥିଲେ। ମୁଖ୍ୟ ଆକର୍ଷଣ ହୋଇଥିଲା ଭାରତୀୟ ସ୍ୱଦେଶ ଜ୍ଞାନକୌଶଳରେ ନିର୍ମିତ ବିକ୍ରମ ସମେତ 10ରୁ ଉର୍ଦ୍ଧ୍ୱ ଯୁଦ୍ଧ ଜାହାଜର ପଇଁତରା। ରୁଷିଆ ଏବଂ ଆମେରିକା ଭଳି ବିଶ୍ୱର ସବୁଠାରୁ ଅଧିକ ଶକ୍ତିଶାଳୀ ରାଷ୍ଟ୍ରର ନୌବାହିନୀଠାରୁ ସାମରିକ ଦକ୍ଷତାରେ ଭାରତୀୟ ନୌସେନା କୌଣସି ଗୁଣରେ କମ୍ ନୁହନ୍ତି, ଏହା ପ୍ରମାଣ ହୋଇଥିଲା ବୁଧବାର ଦିନ। ବ୍ଲୁ ଫ୍ଲାଗ ବେଳାଭୂମିରେ ଉତ୍ସବ ପାଇଁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଓ ପ୍ରାୟ 7000 ନିମନ୍ତ୍ରିତ ଅତିଥିଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ କାର୍ଯ୍ୟକ୍ରମରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଜ୍ୟ ମନ୍ତ୍ରିମଣ୍ଡଳ ସଦସ୍ୟ, ବିଧାୟକ, ସାଂସଦ ଏହି ନୌସେନା ପ୍ରତିଷ୍ଠା ଦିବସ ଉତ୍ସବରେ ଉପସ୍ଥିତ ରହିଥିଲେ। 7 କିମି ସମୁଦ୍ର ବେଳାଭୂମିରେ ଲକ୍ଷ ଲକ୍ଷ ଲୋକ ନୌସେନାର ଦୁଃସାହସିକ ଓ ଚିତ୍ତାକର୍ଷକ କୌଶଳ ଉପଭୋଗ କରିଥିଲେ। ଏଥିପାଇଁ 20ଟି ସ୍ଥାନରେ ଗାଡ଼ି ପାର୍କିଂ, 58 ପ୍ଲାଟୁନ୍ ପୋଲିସ ଫୋର୍ସ, 35 କେନ୍ଦ୍ରୀୟ ସୁରକ୍ଷା ବାହିନୀ, 300 ପୋଲିସ ଅଧିକାରୀ, 300ରୁ ଉର୍ଦ୍ଧ୍ୱ ଲାଇଫ୍ ଗାର୍ଡଙ୍କୁ ମୁତୟନ କରାଯାଇଛି। 8ଟି ସ୍ଥାନରେ ଏଲ୍ଇଡି ସ୍କ୍ରିନ୍ ଲଗାଯାଇଥିଲା। ଏଥିନେଇ ପୁରୀ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ ସୂଚନା ଦେଇଥିଲେ। Bureau report, A1 Odisha.